ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2024 ମୀନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି କଥା ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଆମର ଭିଡ଼ିଓ ଦେଖୁଛନ୍ତି, ଆମର ହେଉ ବା ଯେକୌଣସି ବିଜ୍ଞ ଜ୍ୟୋତିଷମାନଙ୍କ ଭିଡ଼ିଓ ଆପଣ ଦେଖୁଛନ୍ତି, ମାସିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ ବା ଦୈନିକ ରାଶିଫଳ ହେଉ, ଦର୍ଶକ ବନ୍ଧୁ, ଏସବୁ ଚନ୍ଦ୍ର ବଳକୁ ନେଇ ବଳିଆନ। ଆମେ ଯାହା କରୁଛୁ ଗୋଚର ମତରେ କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ଜାତକ ଯଦି ସଠିକ ଥାଏ, ଅର୍ଥାତ୍ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଜୀବଦଶା, ଆପଣଙ୍କର ଲଗ୍ନର ସ୍ଥିତି, ଆପଣଙ୍କର ରାଶିର ସ୍ଥିତି, ଆପଣଙ୍କର ଗ୍ରହମାନଙ୍କର ବଳାବଳ ଯଦି ବଳିଆନ ଥାଏ ବା ଶୁଭତ୍ୱ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କର 100ରୁ 100% କାମ ଦେବ। ଯଦି ଏସବୁ ଦିଗରେ ଆପଣଙ୍କର ଖରାପ ଥାଏ, ଆମେ କହୁଥିବା କଥା ଆପଣଙ୍କୁ 20%, 100ରୁ 20 ଭାଗ କାମ ଦେବ। ଯଦି ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତି, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 40% କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ନଭେମ୍ବର 2024ରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ପ୍ରଥମ ଜାଣି ରଖନ୍ତୁ। ରାହୁ ଅନୁକୂଳ ନୁହେଁ ଏବଂ ବୃହସ୍ପତି ତୃତୀୟ ଗୃହରେ ରଖାଯାଇଛି। ଶନି ଏକାଦଶ ଏବଂ ଦ୍ୱାଦଶ ଗୃହର ପ୍ରଭୁ ଭାବରେ ଦ୍ୱାଦଶ ଘରେ ରଖାଯାଉଛି ଏବଂ ଏହା ଅନୁକୂଳ ବୋଲି କୁହାଯାଉଛି। କେତୁ ଯଦି ଆମେ ଦେଖିବା, କେତୁରେ ରଖାଯାଇଛି ଏବଂ ସପ୍ତମ ଘର ଏହା ଅନୁକୂଳ ବୋଲି କୁହାଯାଉଛି। ଦ୍ୱାଦଶ ଘରେ ରଖାଯାଇଥିବା ଶନି 2024 ବର୍ଷ ପାଇଁ ସାଢ଼େ ସାତିଙ୍କ ପ୍ରଥମ ଏବଂ 2.5 ବର୍ଷର ମୂଳ ମନ୍ତ୍ରକୁ ସଂକେତ ଦେଇଥାଏ। ଶନି କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ ଏବଂ ଏହି କାରଣରୁ ଅଧିକ କାର୍ଯ୍ୟ ପାଇଁ ସମ୍ଭାବନା ଥାଇପାରେ। ଆପଣ ସମ୍ମୁଖୀନ ହେଉଥିବା ଚାପ, ଶନିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର ସହିତ ଆପଣ ଧୈର୍ଯ୍ୟ ଏବଂ ବୁଦ୍ଧି ପରୀକ୍ଷା କରିପାରେ। ଏହି ମାସରେ ଉନ୍ନତି, ପ୍ରଗତି ଏବଂ କାର୍ଯ୍ୟଦକ୍ଷତା ପାଇଁ ଆପଣ ଚାକିରି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇପାରନ୍ତି। ମୋଟାମୋଟି ମାସ ନଭେମ୍ବର 2024 ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା କରିପାରେ। ଆପଣ ଉପରକୁ ଯିବା ପାଇଁ ଅନେକ ଯୋଜନା ଆବଶ୍ୟକ। ପ୍ରମୁଖ ନିଷ୍ପତ୍ତି ଗୁଡ଼ିକ ଅନୁସରଣ କରିବାରେ ଆପଣଙ୍କ ପାଇଁ ଭଲ ହୋଇପାରେ ଏବଂ ଆପଣଙ୍କ କ୍ୟାରିୟର ସହିତ ଏହି ଜିନିଷ ଗୁଡ଼ିକ ଏହି ମାସରେ ଏଡ଼ାଇବା ଆବଶ୍ୟକ। ଯଦି ଆପଣ ଏହି ମାସରେ ହଠାତ୍ ଆପଣଙ୍କ ଚାକିରି ବଦଳାଇବା ଆପଣଙ୍କର ଅସୁବିଧାରେ ପଡ଼ିପାରନ୍ତି, ଯଦି ଚାକିରି ବଦଳାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ବୃତ୍ତିଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024 ମାସିକ ରାଶିଫଳ କହିଛି ଯେ ଦ୍ୱାଦଶ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଉପସ୍ଥିତ ଏହି ମାସରେ ମଧ୍ୟମ ଫଳାଫଳ ଦେଇପାରେ। ତେଣୁ ଦ୍ୱାଦଶ ଘରେ ଏହାର ଉପସ୍ଥିତ ହେତୁ ଶନି ଆପଣଙ୍କୁ ଚାକିରିର ଚାପ ଏବଂ କାର୍ଯ୍ୟରେ ଆହ୍ୱାନ ଦେଇପାରେ। ଆପଣଙ୍କ କ୍ୟାରିୟରର ସହିତ ଏହି ମାସରେ ଆପଣ ଅଧିକ ନିରାଶାର ସମ୍ମୁଖୀନ ହୋଇପାରନ୍ତି, କାରଣ ଆପଣ ଆଶା କରାଯାଇଥିବା ଲାଭ ଏବଂ ସନ୍ତୁଷ୍ଟିତକୁ ସୁରକ୍ଷିତ କରିପାରନ୍ତି ନାହିଁ। ଯଦି ଆପଣ ବ୍ୟବସାୟ କରୁଛନ୍ତି ଦର୍ଶକ ବନ୍ଧୁ, ତେବେ ଆପଣ ବିପୁଳ ହାରରେ କ୍ଷତିର ପରିସ୍ଥିତି ସମ୍ମୁଖୀନ ହୋଇପାରନ୍ତି, କାରଣ ଆପଣ ପ୍ରତିଯୋଗୀମାନଙ୍କ ଠାରୁ ଅଧିକ ଚାପ ହେବାର ସମ୍ଭାବନା ଥାଇପାରେ।
ଆପଣଙ୍କର ପ୍ରତିଯୋଗୀମାନେ ନୂତନ ବ୍ୟବସାୟ କାରବାର ବ୍ୟାଙ୍କିଂ ହୋଇପାରନ୍ତି, କିନ୍ତୁ ଆପଣ ଟିକେ ପଛୁଆ ହୋଇପାରନ୍ତି। ଏହି ମାସ କାରଣରୁ ଏକ ବଡ଼ କ୍ଷତି ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024 ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ତୃତୀୟ ଘର ଦଖଲ କରୁଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ହୋଇନପାରେ। ଏହି କାରଣରୁ ଆପଣ ରୋଜଗାର କରୁଥିବା ଟଙ୍କା ସତ୍ତ୍ୱେ ସଞ୍ଚୟ କରିବାକୁ ଖର୍ଚ୍ଚ ଏବଂ ମଧ୍ୟମ ପରିସର ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଆପଣଙ୍କ ଟଙ୍କା ଅଧିକରୁ ଅଧିକ ନିଷ୍କାସିତ ହୋଇପାରେ ଏବଂ ଏହା ଆପଣଙ୍କୁ ଚିନ୍ତାର କାରଣ ହୋଇପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ବ୍ୟବସାୟ କରିବାର ଅବସ୍ଥାନରେ ଏକ ପରିବର୍ତ୍ତନ ସାକ୍ଷୀ ହୋଇପାରନ୍ତି ଏବଂ ଯଦି ଆପଣ ଏହାକୁ ଏକ ନୂତନ ସ୍ଥାନରେ କରୁଛନ୍ତି, ତେବେ ଆପଣ ବ୍ୟବସାୟରେ ଅଧିକ ସ୍କୋର କରି ଭଲ ଲାଭ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ତୃତୀୟ ଘରକୁ ଦଖଲ କରୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଚିହ୍ନ ପର୍ଯ୍ୟନ୍ତ ରହିନପାରେ। ନଭେମ୍ବର 15 2024 ପର୍ଯ୍ୟନ୍ତ ସୂର୍ଯ୍ୟ ଅଷ୍ଟମ ଘରେ ରଖାଯିବେ ଏବଂ ଏହି କାରଣରୁ ଆପଣ ଉତ୍ତାପ ସମ୍ବନ୍ଧୀୟ ସମସ୍ୟା ଏବଂ ସୂର୍ଯ୍ୟ କିରଣ ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚିତ କରେ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ତୃତୀୟ ଘରେ ରଖାଯାଉଥିବାରୁ ପ୍ରେମ ଏବଂ ବିବାହିତ ଜୀବନ ସହିତ ଅନେକ ଫଳପ୍ରଦ ଫଳାଫଳ ହୋଇପାରେ ନାହିଁ। ଏହି କାରଣରୁ ଆପଣଙ୍କର ପ୍ରିୟଙ୍କ ସହିତ ଆପଣଙ୍କ ପ୍ରେମରେ ଚମତ୍କାରତା ଅଭାବ ହୋଇପାରେ। ତୁମର ପ୍ରେମ ଜୀବନ ଏବଂ ବିବାହିତ ଜୀବନ, ଯଦି ତୁମେ ବିବାହିତ, ତେବେ ଏହି ମାସରେ ଆପଣଙ୍କ ପାଇଁ ଏକ ପ୍ରଶ୍ନ ଚିହ୍ନ ହୋଇପାରେ, କାରଣ ଭଲ ସମନ୍ୱୟ ସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପରିବାର ଏବଂ ବନ୍ଧୁଗଣ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚିତ କରେ ଯେ ଆପଣଙ୍କ ପରିବାରରେ କମ୍ ସୁଖ ରହିପାରେ ଏବଂ ଚନ୍ଦ୍ରଚିହ୍ନ ସହିତ ବୃହସ୍ପତି ତୃତୀୟ ଘରେ ରଖାଯାଇଥିବାରୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଏକ ଭଲ ସମ୍ପର୍କ ହୋଇପାରେ। ତୃତୀୟ ଗୃହରେ ରଖାଯାଇଥିବା ବୃହସ୍ପତି ଆପଣଙ୍କୁ ଯୋଗାଯୋଗର ଅଭାବ ଏବଂ ଅଧିକ ଯୁକ୍ତି ଦେଇପାରେ, ଯାହା ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଏକ ଆଡ଼ଜଷ୍ଟିଂ ମନୋଭାବ ଗ୍ରହଣ କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣ ଅଧିକ ଭଲ ମୂଲ୍ୟ ବଜାୟ ରଖିବାରେ ସକ୍ଷମ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ଆମେ କହୁଥିବା ପ୍ରତିକାର ତୁରନ୍ତ କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ଦୈନିକ 108 ଥର ଓମ୍ ହନୁମନ୍ତୟେ ନମଃ ପାଠ କରିବା ଉଚିତ। ସେଇଭଳି ସ୍ଥିତିରେ ମଙ୍ଗଳବାର ଦିନ ରାହୁ କେତୁଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ। ସେଇଭଳି ଦୈନିକ 21 ଥର ଓମ୍ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଜୀବନ ପ୍ରତିକାର କରିବା ଦ୍ୱାରା ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।